ଇତିହାସରେ ଯୁଦ୍ଧ ସମୟରେ ଆପଣ ନଦୀର ପାଣି ରକ୍ତରେ ଲାଲ ହୋଇଥିବା କଥା ନିଶ୍ଚିତ ରୂପେ ପଢ଼ିଥିବେ, କିନ୍ତୁ ବାସ୍ତବରେ ଏପରି ଦୃଶ୍ୟ କେବେ ହୁଏତ ଦେଖିନଥିବେ। ନିକଟରେ ଏମିତି ଏକ ଘଟଣା ଘଟିଛି ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଝିରେ ବହୁଥିବା ଇମଜିନ୍ ନାମକ ଏକ ନଦୀରେ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଦେହ ଶିହରି ଉଠିବ। ପ୍ରକୃତରେ କିଛି ଦିନ ହେବ ଦକ୍ଷିଣ କୋରିଆରେ ଆଫ୍ରିକୀୟ ଜ୍ୱର ସ୍ୱାଇନ୍ ଫ୍ଲୁ ଖୁବ୍ ଜୋରରେ ବ୍ୟାପିଥିଲା। ଏହି କାରଣ ଯୋଗୁଁ ସରକାରଙ୍କ ତରଫରୁ ଏକ ଅଭିଯାନ ଆରମ୍ଭ କରାଯାଇ ଏଠିକାର ଘୁଷୁରୀମାନଙ୍କୁ ମରାଯାଉଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ପର୍ଯ୍ୟନ୍ତ ଦକ୍ଷିଣ କୋରିଆର ପ୍ରାୟ 3,80,000 ଘୁଷୁରୀଙ୍କୁ ମରା ସରିଲାଣି। ସ୍ୱାଇନ୍ ଫ୍ଲୁ ମଣିଷମାନଙ୍କ ପାଇଁ ସେତେଟା ମାରାତ୍ମକ ହୋଇନଥାଏ, କିନ୍ତୁ ଏହା ଘୁଷୁରୀମାନଙ୍କ ପାଇଁ ଅତ୍ୟନ୍ତ ଘାତକ ହୋଇଥାଏ। ଆଜି ପର୍ଯ୍ୟନ୍ତ ଏଥିପାଇଁ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଉପଚାର ବାହାରି ପାରିନାହିଁ। ଦକ୍ଷିଣ କୋରିଆର ଏହି ମାମଲା ପ୍ରଥମେ ଗତ ସେପ୍ଟେମ୍ବର ମାସରେ ହିଁ ସାମ୍ନାକୁ ଆସିଥିଲା। ଅନ୍ୟ କୌଣସି ଉପାୟ ନଥିବାରୁ ସେଠିକା ସରକାର ବାଧ୍ୟ ହୋଇ ଘୁଷୁରୀମାନଙ୍କୁ ମାରି ଦେଉଛନ୍ତି। ସ୍ଥାନୀୟ ଏକ ଏନ୍ଜିଓର କହିବା ଅନୁଯାୟୀ, ପୂର୍ବ ମାସରେ ବହୁଳ ଭାବେ ବର୍ଷା ହେବା କାରଣରୁ ମୃତ୍ୟୁବରଣ କରିଥିବା ଘୁଷୁରୀମାନଙ୍କ ରକ୍ତ ବୋହି ଇମଜିନ୍ ନଦୀରେ ଯାଇ ମିଶିଥିଲା। ଫଳରେ ଇମଜିନ୍ ନଦୀ ରକ୍ତରେ ସମ୍ପୂର୍ଣ୍ଣ ରୂପେ ଲାଲ ହୋଇଯାଇଥିଲା। ଏହି ସ୍ଥାନରେ ଏବେ ପର୍ଯ୍ୟନ୍ତ ପ୍ରାୟ 47,000 ଘୁଷୁରୀଙ୍କୁ ମରା ସରିଲାଣି। ସ୍ଥାନୀୟ ଜଣେ ଅଧିବାସୀଙ୍କ କହିବା ଅନୁଯାୟୀ, ନଦୀ ଲାଲ ହେଉଥିବାର ଦେଖି ଆଖପାଖର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି କାରଣରୁ ବହୁ ଦୂର ପର୍ଯ୍ୟନ୍ତ ଦୁର୍ଗନ୍ଧ ବ୍ୟାପି ରହିଛି। ଏମିତିକି ପାଖ କ୍ଷେତକୁ କୃଷକମାନେ ନିଜ ନିଜ କାମକୁ ମଧ୍ୟ ଯାଉନାହାନ୍ତି। ଅଧିକାରୀମାନଙ୍କ କହିବା ଅନୁଯାୟୀ, ଏହି କାରଣରୁ ନଦୀର ଅନ୍ୟ ଜୀବଜନ୍ତୁଙ୍କ ପାଇଁ କୌଣସି ବିପଦ ନାହିଁ, କାରଣ ମୃତ୍ୟୁ ପୂର୍ବରୁ ସମସ୍ତ ଘୁଷୁରୀମାନଙ୍କୁ ସଂକ୍ରାମକ ଇଞ୍ଜେକ୍ସନ ଦିଆଯାଉଛି। Bureau report, DTV Odia.